ନରେନ୍ଦ୍ର ମୋଦି ବାଉଳି ହେଲେଣି, ହାରି ଯାଉଛନ୍ତି। ସେ ବିକେଳରେ ବୋବେଇ ଆରମ୍ଭ କଲେଣି। 400 ଏମ୍ପି ଆସିବେ ତାଙ୍କର ଉପହାସ୍ୟ। କଂଗ୍ରେସ 250 ଉର୍ଦ୍ଧ୍ୱ ଏମ୍ପି ଅଗ୍ରେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସିବେ। ଏନ୍ଡିଏ ଆସିବ ହାରାହାରି 80, ମିଶିକି 350 ଭଳିଆ ଏମ୍ପି ଇଣ୍ଡିଆର ଯେଉଁ ମେଣ୍ଟ ହେଇଛି, ସେ ମେଣ୍ଟ ଜରିଆରେ ଆସିବେ ଏବଂ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଫସର ଫାଟିଗଲାଣି ଅଲରେଡ଼ି। ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଏ ଯେଉଁ ବେକାର ସମସ୍ୟା ପାଇଁ ଚାଷୀ।